ଭଦ୍ରକ ସମ୍ମାନ ସମାରୋହ ଅଭ୍ୟର୍ଥନା କମିଟି ଆନୁକୂଲ୍ୟରେ ଆସନ୍ତା ଫେବୃଆରୀ ମାସ 23 ତାରିଖ ଗୁରୁବାର ଦିନ ଏକ ସମ୍ବର୍ଦ୍ଧନା ସଭା ଓ ଆଲୋଚନା ଚକ୍ର ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସମାରୋହରେ ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଚାରିଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଭଦ୍ରକ ସମ୍ମାନ ପ୍ରଦାନ କରାଯିବ। ତିନୋଟି ପ୍ରମୁଖ ଅନୁଷ୍ଠାନର ବ୍ୟକ୍ତିବିଶେଷ ଯଥା ଏସ୍ସିବି ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଭାଗ୍ୟଶ୍ରୀ ପଣ୍ଡା, ଭଦ୍ରାଣୀର ପ୍ରତିଷ୍ଠାତା ସଭାପତି ଅଭୟ ଦ୍ୱିବେଦୀ ଓ ଶହୀଦ ଭଗତ ସେନାର ପ୍ରତିଷ୍ଠାତା ସୀତାଂଶୁ ଶେଖର ମହାପାତ୍ରଙ୍କ ଆବାହକତ୍ୱରେ ଏହି ବିଶେଷ କାର୍ଯ୍ୟକ୍ରମରେ ପ୍ରଫେସର ଡାକ୍ତର ବିଦ୍ୟୁତ ଦାସ, ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା, ଡାକ୍ତର ଦୀପକ ରଞ୍ଜନ ଦାସ ଓ ଡାକ୍ତର ସମ୍ରାଟ କର ପ୍ରମୁଖ ଯୋଗଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଉକ୍ତ ସଭାରେ ଆଡିସନାଲ ଡିଏମ୍ଇଟି ଡାକ୍ତର ବ୍ରଜକିଶୋର ଦାସ ସମ୍ମାନୀୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିଲାବେଳେ ଏହି ସମାରୋହରେ ସଭାପତିତ୍ୱ କରିବେ ଖ୍ୟାତନାମା ଡାକ୍ତର ରବୀନ୍ଦ୍ର କୁମାର ନାୟକ। ଭାରତୀୟ ଚିକିତ୍ସକ ସଂଘର ଭଦ୍ରକ ଶାଖାର ସମ୍ପାଦକ ଡାକ୍ତର ହରେକୃଷ୍ଣ ନାୟକଙ୍କ ସୂଚନା ଅନୁଯାୟୀ, ଏହି ସମ୍ବର୍ଦ୍ଧନା ପର୍ବର ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଶେଷଜ୍ଞମାନଙ୍କଠାରୁ ଜ୍ଞାନ ଆହରଣ କରି ସଚେତନ ହେବା ଓ କଟକ ବଡ଼ ମେଡିକାଲ ସହ ଏକ ସମ୍ପର୍କର ସେତୁ ସ୍ଥାପନ କରିବା ଦ୍ୱାରା ଆଗାମୀ ଦିନରେ ଭଦ୍ରକର ଜନସାଧାରଣ ଉପକୃତ ହୋଇପାରିବେ।
ମୁଁ ଡାକ୍ତର ହରେକୃଷ୍ଣ ନାୟକ, ଭଦ୍ରକ ଜିଲ୍ଲା ଆଇଏମ୍ଏର ସମ୍ପାଦକ ଏବଂ ଏଥିରେ ମୁଁ ସୂଚନା ଦେବାକୁ ଚାହେଁ ଯେ ଆଗାମୀ 23 ତାରିଖ ଗୁରୁବାର ସନ୍ଧ୍ୟା 6 ଘଟିକା ସମୟରେ ଭଦ୍ରକ ଟାଉନ୍ ହଲରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ ସର୍ବଭାରତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ କରିଥିବା ଏସ୍ସିବି ମେଡ଼ିକାଲ କଲେଜର ପ୍ରଫେସରମାନେ ଯୋଗ ଦେବେ। ଡକ୍ଟର ବିଦ୍ୟୁତ ଦାସ କୁହନ୍ତୁ, ପ୍ରଫେସର ଜୟନ୍ତ ପଣ୍ଡା କୁହନ୍ତୁ, ମେଡ଼ିସିନ ପ୍ରଫେସର, ଡକ୍ଟର ଦୀପକ ରଞ୍ଜନ ଦାସ ଜଣେ କାର୍ଡ଼ିଓଲୋଜିଷ୍ଟ ଏବଂ ଡକ୍ଟର ସମ୍ରାଟ କର ସାଇକେଟ୍ରିଷ୍ଟ। ଏବଂ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ଭାଷଣ ଦେବା ପାଇଁ କୁହାହେଇଛି। ଏବଂ ଏ ଆଲୋଚନାରେ ଭଦ୍ରକର ସମସ୍ତ ଜନସାଧାରଣ ଯୋଗ ଦେବା ପାଇଁ ସଂଗଠନ ତରଫରୁ ମୁଁ ଅନୁରୋଧ କରୁଛି। ଏଇଟା ଖାଲି ଆଇଏମ୍ଏର କାର୍ଯ୍ୟସୂଚୀ ନୁହେଁ। ଇଏ ଯେଉଁ 23 ତାରିଖର ଆୟୋଜନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ଚକ୍ର, ଏଇଟା ଭଦ୍ରକର ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ରୋଟାରୀ କ୍ଲବ କୁହନ୍ତୁ, ଲାୟନ୍ସ କ୍ଲବ କୁହନ୍ତୁ କି ଭଗତ ସେନା କୁହନ୍ତୁ, ସମସ୍ତଙ୍କର ସକ୍ରିୟ ସହଯୋଗ ରହିଛି, ଯେଉଁଥିରେ କି ଗୋଟେ ଅଭ୍ୟର୍ଥନା କମିଟି ମଧ୍ୟ ଗଠନ କରାହେଇଥିଲା। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଶେଷଜ୍ଞମାନଙ୍କ ଠାରୁ ନିର୍ଦ୍ଦିଷ୍ଟ ବିଷୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଜ୍ଞାନ ଆହରଣ କରିବା, ସଚେତନ ହେବା ଏବଂ ତତ୍ସହିତ ଯେଉଁ ପ୍ରଫେସରମାନେ, ଚିକିତ୍ସକମାନେ ଆସୁଛନ୍ତି, ଭଦ୍ରକ ସମ୍ମାନରେ ଆମେ ସମ୍ମାନିତ କରିବା ଏବଂ ଭଦ୍ରକ ଜନସାଧାରଣଙ୍କ ସହିତ ଏସ୍ସିବି ମେଡ଼ିକାଲ କଲେଜର ଗୋଟେ ବନ୍ଧନ ସେତୁ ନିର୍ମାଣ କରିବା, ସମ୍ପର୍କ ପ୍ରତିଷ୍ଠା କରିବା ଏବଂ ସେଇଟା ହେବ ଭଦ୍ରକର ଗୌରବ। ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି, ସମସ୍ତ ବହୁ ସଂଖ୍ୟାରେ ଆସନ୍ତା 23 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଟାଉନ୍ ହଲରେ ଉପସ୍ଥିତ ରହି ଏ ସ୍ୱାସ୍ଥ୍ୟ ଶିବିରକୁ, ସ୍ୱାସ୍ଥ୍ୟ ଆଲୋଚନା ଚକ୍ରକୁ ସଫଳ କରିବେ, ଏତିକି ଅନୁରୋଧ। ଧନ୍ୟବାଦ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।